ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education, Born to ଏଜୁକେଟ୍କୁ। Friends, ଆପଣଙ୍କର ମଡ୍ୟୁଲ୍ ନମ୍ବର 13, 14, 15 ଏବଂ ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଯାଇଛି ଏବଂ ଆସନ୍ତାକାଲିଠାରୁ ଅର୍ଥାତ୍ ନୂଆ ବର୍ଷଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ ମଡ୍ୟୁଲ୍ ନମ୍ବର 16, 17 ଏବଂ 18। ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ମଡ୍ୟୁଲ୍ ନମ୍ବର 16 ଯେଉଁ ରହିଛି, ଆପଣଙ୍କର ରହିଛି ପ୍ରି ଭୋକେସନାଲ୍, ଓକେ, ପ୍ରି ଭୋକେସନାଲ୍ ଏବଂ ମଡ୍ୟୁଲ୍ ନମ୍ବର 17 ଯେଉଁ ରହିଛି, ଆପଣଙ୍କର ରହିଛି ସେଇଟା କୋଭିଡ଼-19 ପରିସ୍ଥିତିରେ କେମିତି ବିଦ୍ୟାଳୟରେ ଆମେ ସାମ୍ନା କରିବା, ଓକେ, କୋଭିଡ଼-19 ପରିସ୍ଥିତି। ତାପରେ ମଡ୍ୟୁଲ୍ ନମ୍ବର 18 ରହିଛି ଆପଣଙ୍କର ପୋକ୍ସୋ ଆକ୍ଟ। ବହୁତ ଇମ୍ପୋର୍ଟାଣ୍ଟ ଏତିକି ଆପଣଙ୍କର ଜିନିଷ କରିବା ପାଇଁ। ଏଇ ଯେଉଁ 16, 17, 18 ଯେଉଁ ରହିଛି, ଲାଷ୍ଟ ତିନିଟା ମଡ୍ୟୁଲ୍ ଆପଣଙ୍କୁ ବହୁତ କେୟାରଫୁଲି ଜଏନ୍ କରିବା ପାଇଁ ପଡ଼ିବ, ଯେଉଁଟା ସାର୍ଟିଫିକେଟ୍ ଇସ୍ୟୁ ରହୁଥିଲା, ଯେଉଁଥିପାଇଁ ରହିବ ନାହିଁ। ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ବର୍ତ୍ତମାନ ମୁଁ ଦୁଇଟି ୱେ କହିବି। କେତୋଟି କହିବି ନା ଦୁଇଟି ୱେ କହିବି, ଯେଉଁ ଦୁଇଟି ୱେରେ ଆପଣଙ୍କୁ ହିଟ୍ ଆଣ୍ଡ ବେଷ୍ଟ ଫର୍ମୁଲା ରହିବ ଆପଣଙ୍କୁ ଜଏନ୍ କରିବା ପାଇଁ। ଏବଂ ଯେଉଁ ଫାଷ୍ଟ ଫର୍ମୁଲାଟି ଆପଣଙ୍କୁ କହିବି ବା ଯେଉଁ ୱେଟା କହିବି, ସେଇ ୱେରେ ଆପଣ ସମସ୍ତେ ଜଏନ୍ କରିନିଅନ୍ତୁ, କାହିଁକିନା ସେଇ ୱେରେ ଜଏନ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ପ୍ରୋବ୍ଲେମଟି କେବେ ବି ରହିବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଡରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, କେମିତି ଆପଣ ଜଏନ୍ କରିବେ ଏବଂ ବାକି ତିନୋଟି ଯାକକୁ କଣ୍ଟିନ୍ୟୁ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓଟିକୁ ଆପଣଙ୍କ ଯେଉଁ ଟିଚର୍ସ ଫ୍ରେଣ୍ଡସ୍ ଗ୍ରୁପ୍ରେ ରହିଛି, ତାଙ୍କୁ ସେମାନଙ୍କୁ ସେୟାର କରିଦିଅନ୍ତୁ, କାହିଁକିନା ସେମାନେ ବି ଜାଣନ୍ତୁ ଯେ କେମିତି ଜଏନ୍ କରନ୍ତି ଏବଂ କେମିତି ଆମେ ଜଏନ୍ କଲେ ସାର୍ଟିଫିକେଟ୍ର କୌଣସି ଇସ୍ୟୁ ରହିବ ନାହିଁ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଏଠି ଆପଣ ଯେତେବେଳେ ଦୀକ୍ଷା ଆପ୍ଲିକେସନ୍ ଓପନ୍ କରୁଛନ୍ତି, ଏଇଭଳି ଏକ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିନେବ। ତାପରେ ଆପଣ ଦେଖିପାରୁଥିବେ ତଳେ ଯେଉଁ ଆପଣ କୋର୍ସେସ୍ ଆସୁଛି, ଆପଣମାନେ ସମସ୍ତଙ୍କୁ ତ ମୁଁ ତ ଏଇଭଳି ପ୍ରୋସେସ୍ ହିଁ ସବୁବେଳେ କହିଆସିଛି ଏବଂ ଆପଣ ମଧ୍ୟ ସେଇ ପ୍ରୋସେସ୍ରେ ହିଁ ସବୁବେଳେ କରୁଛନ୍ତି ଏବଂ ସପୋର୍ଟ ବି ଜାରି ରଖିଛନ୍ତି। ତାପରେ ଆପଣ କ'ଣ କରିବେ ନା ଉପରେ ଯେଉଁ ଦେଖୁଛନ୍ତି ସର୍ଚ୍ଚ ଆଇକନ୍, ଉପରେ ଦେଖୁଛନ୍ତି, ଉପରେ ସର୍ଚ୍ଚ ଆଇକନ୍ ଉପରେ ଦେଖନ୍ତୁ, ଏଠି ଯେଉଁ ଉପରେ ସର୍ଚ୍ଚ ଆଇକନ୍ ଦେଖୁଛନ୍ତି, ସେ ସର୍ଚ୍ଚ ଆଇକନ୍ ଆପଣ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଟାଇପ୍ କରିବା ପାଇଁ ପଡ଼ିବ। ପ୍ରଥମ କଥା ମୁଁ କହିଛି, 16 ନମ୍ବର ହେଉଛି ପ୍ରାକ୍ ଧନ୍ଦା କୈନ୍ଦ୍ରିକ, ତେଣୁ ଆଗେ 16 ନମ୍ବର ଟାଇପ୍ କରିନିଅନ୍ତୁ, ଭୋକେସନାଲ୍, VOCATIONAL, okay, vocational. ଦେଖନ୍ତୁ, ଟାଇପ୍ କରିଦେଲି। ଟାଇପ୍ କଲା ପରେ ଆପଣଙ୍କର ଯେଉଁ ଏଇଠି ଯେଉଁ ଆସୁଛି ସର୍ଚ୍ଚ ଅପସନ୍, ସେଇ ସର୍ଚ୍ଚ ଅପସନ୍ରେ ଏଗେନ୍ ଆପଣ କ୍ଲିକ୍ କରିନିଅନ୍ତୁ। ଓକେ, ସେଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ଏଇଭଳିଆ ଦେଖାଦେବ। ଓକେ, ଦେଖନ୍ତୁ, ଏଇଭଳିଆ କିଛି ଆସିଗଲା। ଆପଣ ଦେଖିଥିବେ ପୁରା ଓଡ଼ିଆରେ ଲେଖାଯାଇଛି ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଓକେ, କେଉଁଠି ଇଂଲିଶରେ ଏଠି ଲେଖା ରହିବ ନାହିଁ, ମନେ ରଖନ୍ତୁ, କେବଳ ଓଡ଼ିଆରେ ଲେଖା ହେଇଥିବ। ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଆପଣଙ୍କର 3 ନମ୍ବର ଅପସନ୍ରେ ଆସିଯାଉଛି। ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଯେଉଁ ଦେଖନ୍ତୁ, ଗୋଟେ ଲାଇଭ୍ ଡେମୋ ଆପଣଙ୍କୁ ଦେଖାଉଛି, ଯେ କି କେହି ବି ଲାଇଭ୍ ଡେମୋ ଦେଖେଇଥିବେନି ଜଏନିଂ କୋର୍ସର। ମୁଁ ଏଇଠି ଜଏନିଂ କୋର୍ସରେ ମୁଁ ଲାଇଭ୍ ଜଏନିଂ କରୁଛି। ଆଜି 31 ତାରିଖ, ମୁଁ ଜଏନିଂ କରିନେଉଛି। ଦେଖନ୍ତୁ, ମୋର ଜଏନିଂ ହେଇଗଲା। ବର୍ତ୍ତମାନ ଜଏନ୍ କୋର୍ସ ମୁଁ ବର୍ତ୍ତମାନ ଜଏନ୍ କରିନେଲି। ଏଇଭଳିଆ ଯେତେବେଳେ ଇଣ୍ଟରଫେସ୍ ଆସିଯିବ, ପ୍ରୋଫାଇଲ୍ ଡିଟେଲ୍ସ, ଆପଣ ଡାଇରେକ୍ଟ ଯେଉଁ do not share ଅପସନ୍ଟି ଅଛି, ସେଇ do not share option ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୋର ଜଏନିଂ ହେଇଗଲା। ବର୍ତ୍ତମାନ ମୋର କାମ କମ୍ପ୍ଲିଟ୍। ଓକେ, ଦେଖନ୍ତୁ, 0% ହେଇଗଲା। ମୁଁ ଦେଖାଇ ଦେଉଛି ଆପଣଙ୍କୁ କେତୋଟି ରହୁଛି ସେଲ୍ଫ ଆସେସମେଣ୍ଟରେ ଆପଣଙ୍କର ଡାଟା। ଦେଖନ୍ତୁ, ଗୋଟିଏ ସେଲ୍ଫ ଆସେସମେଣ୍ଟ ରହିଛି, ଅର୍ଥାତ୍ ଆପଣ ଗୋଟିଏ ସେଟ୍ ରହିଛି, ଆପଣ ଦୁଇଟି ସେଟ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଏଟା ଗଲା ଆପଣଙ୍କର ମଡ୍ୟୁଲ୍ ନମ୍ବର 16, 17, 18ଟା କେମିତି ଜଏନ୍ କରିବେ। ଏଇଠି 17, 18 ଜଏନ୍ କରିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଆରେ ଟାଇପ୍ କରିବା ପାଇଁ ପଡ଼ିବ। ଓଡ଼ିଆରେ ଯଦି ଆପଣ ପାଉନାହାନ୍ତି, ନିଶ୍ଚିତ ଭାବରେ ସାଙ୍ଗ ପାଖରୁ ଯିଏ ଯାହାର ଓଡ଼ିଆ କିପ୍ୟାଡ଼୍ ରହିଛି, ତାଙ୍କ କତିରୁ ଆଣିପାରିବେ। ନହେଲେ ଆପଣଙ୍କୁ ମୋତେ ମେସେଜ୍ କଲେ ମୁଁ ଆପଣଙ୍କୁ ଓଡ଼ିଆ ପଏଣ୍ଟ ଧରେଇଦେବି, ଯାହାଫଳରେ କି ଆପଣ କରିପାରିବେ। ଓକେ, ଏଇଠି ଫ୍ରେଣ୍ଡସ୍ ଆପଣଙ୍କୁ କିଛି ଟାଇପ୍ କରିବା ପାଇଁ ପଡ଼ିବ। ମୁଁ ଯେମିତି ଏଠି ଟାଇପ୍ କରିଛି ବିଦ୍ୟାଳୟ, ଏବଂ ଗୋଟେ ଛୋଟ ସ୍ପେସ୍ଟେ ଦେବାକୁ ପଡ଼ିବ ଏବଂ ତାପରେ ଆପଣ ଯେମିତି ସର୍ଚ୍ଚ ଅପସନ୍ ଆପଣ କ୍ଲିକ୍ କରୁଥିଲେ, ସର୍ଚ୍ଚ କରି ଆସୁଥିଲେ, ସେମିତି ଆପଣ ସର୍ଚ୍ଚ କରିଦେବେ। କଲା ପରେ ଆପଣ ଏଇଠି ଦୁଇଟି ଯାକ ମଡ୍ୟୁଲ୍ ଆପଣ ପାଇବେ, ମଡ୍ୟୁଲ୍ ନମ୍ବର 17 ପାଇବେ ଏବଂ ମଡ୍ୟୁଲ୍ ନମ୍ବର 18 ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ ପାଇଯାଉଛନ୍ତି କୋଭିଡ଼-19 ପରିସ୍ଥିତିରେ ବିଦ୍ୟାଳୟ ଶିକ୍ଷାର ଆହ୍ୱାନକୁ ସାମ୍ନା କରିବା। ଏଇଟା ହେଉଛି ଆପଣଙ୍କର ମଡ୍ୟୁଲ୍ ନମ୍ବର 17। ଓକେ, ଆଉ ଗୋଟେ ଆପଣ ରହିଲା ପୋକ୍ସୋ ଆକ୍ଟ ମଡ୍ୟୁଲ୍ ନମ୍ବର 18। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇଠି ଜଏନିଂ କରିଦେଉଛି ଆପଣଙ୍କ ଫ୍ରଣ୍ଟରେ, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରକାର ଦିକ୍କତ ରହିବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ହିଁ ରହିବନି। ଦେଖନ୍ତୁ, ଜଏନ୍ ଅପସନ୍ ଆସିଗଲା। ମୁଁ ଏଠି ଜଏନ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣଙ୍କୁ ମୋତେ ଏଠି 0% ଶୋ କରିବ ଏବଂ ସେଲ୍ଫ ଆସେସମେଣ୍ଟ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଇପାରିବି। ଏଇଠି ଯେତେବେଳେ ପୁଣି ଆଗେନ୍ ଏଇଭଳିଆ ଆସିବ, do not share ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ 0% ମୋର ହେଇଗଲା। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଲ୍ଫ ଆସେସମେଣ୍ଟରେ କେତେ ରହୁଛି। ସେଲ୍ଫ ଆସେସମେଣ୍ଟ ଏଗେନ୍ ଆପଣ ଗୋଟିଏ ହିଁ ସେଟ୍ ପାଉଛନ୍ତି। ଓକେ, ତାପରେ ଆପଣଙ୍କୁ ବର୍ତ୍ତମାନ ମୁଁ କହିବି ମଡ୍ୟୁଲ୍ ନମ୍ବର 18 ପୋକ୍ସୋ ଆକ୍ଟ କଥା। ଆପଣ ଯେଉଁ ବିଦ୍ୟାଳୟ ସର୍ଚ୍ଚ କରିଥିବେ, ବ୍ୟାକ୍।
କରିନେବେ। ଯେଉଁ ବ୍ୟାକ୍ ଅପସନ୍ ଆପଣ ଏଠି ଦେଖୁଛନ୍ତି, ସେ ବ୍ୟାକ୍ କରିନେବେ। କଲା ପରେ ଆପଣ ସବା ତଳକୁ ପଳାନ୍ତୁ, ପୁରା ଟାଣି ନିଅନ୍ତୁ ସବା ତଳକୁ। ଏଇଠି ଆପଣ ଶେଷ ରହିଲା। ଏଇଟା ଆପଣ ଦେଖିପାରୁଥିବେ ପୋକ୍ସୋ ଆଇନ 2012, ପୋକ୍ସୋ ଆଇନ 2012, ସେଇଟାକୁ ଆପଣ କ୍ଲିକ୍ କରିବେ। ଏଇଟା ହେଉଛି ଆପଣଙ୍କର ମଡୁଲ୍ ନମ୍ବର 18। ଓକେ, ମଡୁଲ୍ ନମ୍ବର 18 ହେଉଛି ଆପଣଙ୍କର ଏଇଟା ଏବଂ ସେଇ ମଡୁଲ୍ ନମ୍ବର 18କୁ ଆପଣ କ୍ଲିକ୍ କରିନେବେ, ପୋକ୍ସୋ ଆଇନ 2012କୁ। ବାହାରକୁ କ୍ଲିକ୍ କଲା ପରେ ଆପଣ ଜଏନ୍ କୋର୍ସ ଯେଉଁ ଦେଖୁଛନ୍ତି, ଜଏନ୍ କୋର୍ସରେ ଆପଣ କ୍ଲିକ୍ କରିବେ। ଜଏନ୍ କୋର୍ସରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଜଏନ୍ ହେଇଯିବ। ଦେଖନ୍ତୁ, ଏଠି ଜଏନ୍ ଆପଣଙ୍କର ହେଇଗଲା। ଏଠି do not share ଉପରେ ଆପଣ ଏଗେନ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ପ୍ରୋସେସିଂ ଆସିବ, "You have join the course, 0%." Okay, then ଆପଣ ସେଲ୍ଫ ଆସେସମେଣ୍ଟ ଏଠି ଦେଖାଇ ଦେଉଛି। ଏଠି ଆପଣଙ୍କର ଚାରୋଟି ସେଟ୍ ରହୁଛି, ଯେଉଁଥିରେ କି ପ୍ରାୟ 10ଟି ଲେଖାଏଁ କ୍ୱେଶ୍ଚନ୍ ରହୁଛି। ମୁଁ ଜାଣିନାହିଁ, ଯେତେବେଳେ କରିବି ଆପଣଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି ଏବଂ ୟାର ଆନ୍ସର୍ ମଧ୍ୟ ଆପଣଙ୍କୁ ମୁଁ କହିଦେବି। ଏବଂ ଏଠି ଆପଣଙ୍କ ଚାରୋଟି କରିଦେଲେ ଏବଂ ଏଇଟା ରହୁଛି ଆପଣଙ୍କର ହିଟ୍ ଆଣ୍ଡ ଫିଟ୍ ଫର୍ମୁଲା, ଆପଣଙ୍କର ମଡୁଲ୍ ନମ୍ବର 16, 17, 18 ଜଏନ୍ କରିବା ପାଇଁ। ଏବଂ ଆଉ ଗୋଟେ ଫର୍ମୁଲା ଆପଣଙ୍କୁ କହିବି ଲିଙ୍କ୍ ଜରିଆରେ ଏବଂ ଲିଙ୍କ୍ର ଡେସ୍କ୍ରିପସନ୍ରେ ଆପଣ ପାଇପାରିବେ ଲିଙ୍କ୍ ଗୁଡ଼ିକ। ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଟ୍ରିକ୍ ଆପଣଙ୍କର ରହିଛି। ଆଉ ଗୋଟେ ଟ୍ରିକ୍, ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମୋର ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ସେଥିରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍ ଆପଣ କ୍ଲିକ୍ କରିକି ଜଏନ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତିନିଟି ଯାକ ମଡ୍ୟୁଲ୍ ଦେଇଦେଇଛି। ପ୍ରଥମ ମଡ୍ୟୁଲ୍ଟି ଆପଣଙ୍କର ରହିଛି ପୋକ୍ସୋ, ଆପଣଙ୍କର ରହିଛି ମଡ୍ୟୁଲ୍ ନମ୍ବର 16, ଯେଉଁଟାକି ଆପଣଙ୍କର ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଏବଂ ଆପଣଙ୍କର ଏଇଟା ରହିଛି କୋଭିଡ଼-19 ପରିସ୍ଥିତିରେ, ଏଇଟା ଆପଣଙ୍କର ମଡ୍ୟୁଲ୍ ନମ୍ବର 17 ଏବଂ ମଡ୍ୟୁଲ୍ ନମ୍ବର 18 ରହିଛି ଆପଣଙ୍କର ପୋକ୍ସୋ ଆଇନ 2012। ଦେଖନ୍ତୁ, ଏଇ ତିନିଟାଙ୍କ ମଡ୍ୟୁଲ୍ ଆପଣ ଜଏନ୍ କରିନିଅନ୍ତୁ। ଜଏନ୍ କେମିତି କରିବେ ନା, ଏଇ ଯେଉଁ ଲିଙ୍କ୍ ଅଛି, ଆପଣ ଗ୍ରୁପ୍ରେ ଜଏନ୍, ଅନଲାଇନ୍ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ନହେଲେ ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ପାଇଯିବେ। ଏଠି କ'ଣ କରିବେ ନା, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଦୀକ୍ଷାର ଶୋ କରିବ, ଦୀକ୍ଷା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ "We are getting things ready, please wait" ଏଇଭଳିଆ ଆସିଯିବ। ଆସିଲା ପରେ ଆପଣଙ୍କର ଜଏନ୍ କୋର୍ସ ଆସିବ। ମୁଁ ଅଲରେଡ଼ି ତ ଜଏନ୍ କରିସାରିଲିଣି, କିନ୍ତୁ ଆପଣଙ୍କର ଏଠି ଜଏନ୍ କୋର୍ସ ଆସିଯିବ, ଜଏନ୍ ଅପସନ୍ ଆସିଯିବ, ଜଏନ୍ ଆପଣ କରିନେବେ। ଓକେ, କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କର ନେଟ୍ ଉପରେ ଡିପେଣ୍ଡ କରେ ଆପଣଙ୍କ କେତେ ସମୟ ନେବ। ଦେଖୁଥିବେ ଆପଣ, ଏଠି ମୋର ଏଠି ଆସି ସାରିଛି ପ୍ରାୟ ଧନ୍ଦାମୂଳକ ଶିକ୍ଷା। ଏଠି ଆପଣ ଜଏନିଂ ଅପସନ୍ ଆସିବା କଥା। ମୁଁ ଯେହେତୁ ଜଏନ୍ ଅଲରେଡ଼ି କରିସାରିଛି, ଆଉ ଜଏନିଂ ଅପସନ୍ ଆପଣଙ୍କୁ ଶୋ କରିବ ନାହିଁ। ଓକେ ଫ୍ରେଣ୍ଡସ୍, ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯାହା ବି ଆପଣଙ୍କର ଅସୁବିଧା ରହୁଛି ଏବଂ ଆପଣ ସେୟାର କରନ୍ତୁ ଭିଡ଼ିଓଟିକୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଅପଡ଼େଟ୍ ସହିତ। ଜୟ ଧନ୍ୟବାଦ, ଜୟ ହିନ୍ଦ, have a nice day.